ପୃଷ୍ଠଭୂମି କିମ୍ବା ପରିସ୍ଥିତି ନିର୍ବିଶେଷରେ ପ୍ରତ୍ୟେକ ନବଜାତଙ୍କୁ ଉପଯୁକ୍ତ ପୁଷ୍ଟି, ଯତ୍ନ ଏବଂ ସୁରକ୍ଷା ପ୍ରଦାନ ଉପରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଗୁରୁତ୍ୱାରୋପ କରିଛନ୍ତି। ଚଳିତ ନଭେମ୍ବର 2 ତାରିଖ ରବିବାର ଦିନ ଭୁବନେଶ୍ୱରଠାରେ Infant and Young Child Feeding ଚାପ୍ଟରର 15ତମ ଜାତୀୟ ସମ୍ମିଳନୀ ଏବଂ ଭାରତୀୟ ମାନବ କ୍ଷୀର ବ୍ୟାଙ୍କ ସଂଘର 11ତମ ଜାତୀୟ ସମ୍ମିଳନୀର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଏହି ଗୁରୁତ୍ୱାରୋପ କରିଛନ୍ତି। ଏହି ସମାରୋହରେ ଉଦ୍ବୋଧନ ଦେଇ ଚଳିତ ବର୍ଷ ସମ୍ମିଳନୀର ବିଷୟବସ୍ତୁ ଆସନ୍ତାକାଲିର ଐତିହ୍ୟକୁ ପାଳନ କରିବା, ସ୍ଥାୟୀ ନବଜାତ ଏବଂ ଶିଶୁ ଖାଦ୍ୟ ଆଇୱାଇସିଏଫ୍ ଏବଂ ସ୍ତନ୍ୟପାନ ଅଭ୍ୟାସକୁ ଗ୍ରହଣ କରିବା ଉପରେ ଆଲୋକପାତ କରି ଏହା ଏକ ମହାନ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରେ ବୋଲି ରାଜ୍ୟପାଳ କହିଥିଲେ। ଏହା ଆମକୁ ମନେ ପକାଇଦିଏ ଯେ ଏକ ଜାତିର ସ୍ୱାସ୍ଥ୍ୟ, ବୃଦ୍ଧି ଏବଂ ଜୀବନ ଶକ୍ତି ଏହାର ଭବିଷ୍ୟତ ନାଗରିକମାନଙ୍କୁ ଦିଆଯାଉଥିବା ପୁଷ୍ଟି ଏବଂ ଯତ୍ନରେ ଗଭୀର ଭାବରେ ନିହିତ। ଗର୍ଭଧାରଣରୁ ଆରମ୍ଭ କରି ଶିଶୁର ଦ୍ୱିତୀୟ ଜନ୍ମଦିନ ପର୍ଯ୍ୟନ୍ତ ଜୀବନର ପ୍ରଥମ 1000 ଦିନ ଶାରୀରିକ ବିକାଶ, ମସ୍ତିଷ୍କ ବିକାଶ ଏବଂ ଜୀବନବ୍ୟାପୀ ସୁସ୍ଥତା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟକୁ ପ୍ରତିନିଧିତ୍ୱ କରେ। ଯେତେବେଳେ ଆମେ ନବଜାତ ଏବଂ ଶିଶୁଙ୍କ ପୁଷ୍ଟିରେ ବିନିଯୋଗ କରୁ, ଆମେ କେବଳ ଏକ ଚିକିତ୍ସା ଚିନ୍ତାକୁ ସମ୍ବୋଧିତ କରୁନାହିଁ, ଆମେ ଆମ ସମାଜର ଭାଗ୍ୟକୁ ନିର୍ମାଣ କରୁଛୁ। ମା କ୍ଷୀରର ପ୍ରତ୍ୟେକ ବୁନ୍ଦା କେବଳ ପୁଷ୍ଟି ନୁହେଁ, ବରଂ ପ୍ରେମ, ରୋଗ ପ୍ରତିରୋଧକତା ଏବଂ ଭାବପ୍ରବଣତା ବହନ କରେ, ଯାହାକୁ କୌଣସି ବିଜ୍ଞାନ ପୁନରାବୃତ୍ତି କରିପାରିବ ନାହିଁ ବୋଲି ରାଜ୍ୟପାଳ କହିଥିଲେ। ପୁଣି ରାଜ୍ୟପାଳ କହିଥିଲେ ଯେ ଆମ ଦେଶ ଭାରତ ନବଜାତ ଏବଂ ଶିଶୁ ମୃତ୍ୟୁହାର ହ୍ରାସ କରିବାରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ତଥାପି ପୁଷ୍ଟିହୀନତା ଠାରୁ ଆରମ୍ଭ କରି ସଚେତନତା ଏବଂ ସାମାଜିକ ପ୍ରତିବନ୍ଧକ କ୍ଷେତ୍ରରେ ଚ୍ୟାଲେଞ୍ଜ ରହିଛି, ଯାହା ସର୍ବୋତ୍ତମ ଖାଦ୍ୟ ଅଭ୍ୟାସକୁ ବାଧା ଦିଏ। ଏହାର ସମାଧାନ କେବଳ ଚିକିତ୍ସା ଯତ୍ନରେ ନୁହେଁ, ବରଂ ଶିକ୍ଷା, ସଶକ୍ତିକରଣ ଏବଂ ସହାନୁଭୂତି ମାଧ୍ୟମରେ ଆମର ଗୋଷ୍ଠୀ ମଧ୍ୟରେ ରହିଛି। ଏ ଦିଗରେ ସ୍ୱାସ୍ଥ୍ୟସେବା ବୃତ୍ତିଧାରୀମାନେ ପରିବର୍ତ୍ତନର ପ୍ରବକ୍ତା ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେମାନଙ୍କ ମାର୍ଗଦର୍ଶନ ମା ଏବଂ ପରିବାର ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିପାରିବ, ଯାହା ସ୍ତନ୍ୟପାନ ଏବଂ ସନ୍ତୁଳିତ ପୁଷ୍ଟିସାରକୁ ଏକ ସାର୍ବଜନୀନ ଅଭ୍ୟାସରେ ପରିଣତ କରିବାରେ ସାହାଯ୍ୟ କରିବ। ଆମକୁ ସେହି ମାଆମାନଙ୍କୁ ମଧ୍ୟ ସମ୍ମାନିତ କରିବା ଉଚିତ, ଯେଉଁମାନେ ନିସ୍ୱାର୍ଥପର ଭାବରେ ଅନ୍ୟ ଶିଶୁମାନଙ୍କୁ ପୁଷ୍ଟି ଦେବା ପାଇଁ ସେମାନଙ୍କର କ୍ଷୀରଦାନ କରନ୍ତି। ଏହା ସେମାନଙ୍କ ନୀରବ ସହୃଦୟତା, କରୁଣା ଏବଂ ସହଭାଗୀ ମାତୃତ୍ୱର ପ୍ରକୃତ ଭଗବାନଙ୍କୁ ପ୍ରତିଫଳିତ କରେ ଏବଂ ସେମାନେ ସମାଜର ଗଭୀରତମ ସମ୍ମାନ ପାଇବାକୁ ଯୋଗ୍ୟ ବୋଲି ରାଜ୍ୟପାଳ ଅବତାରଣା କରିଥିଲେ। ଓଡ଼ିଶା ସର୍ବଦା ଏପରି ଏକ ରାଜ୍ୟ ହୋଇଛି, ଯାହା ସହଭାଗିତା ଏବଂ ସାମୂହିକ କଲ୍ୟାଣକୁ ଗୁରୁତ୍ୱ ଦିଏ। ଜାତୀୟ ସ୍ୱାସ୍ଥ୍ୟ ମିଶନ, ପୁଷ୍ଟିକର ପୁନର୍ବାସ କେନ୍ଦ୍ର ଏବଂ ଗୋଷ୍ଠୀ ପ୍ରସାର କାର୍ଯ୍ୟକ୍ରମ ଅଧୀନରେ ପଦକ୍ଷେପ ମାଧ୍ୟମରେ ରାଜ୍ୟ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟରେ ପ୍ରଗତି ହାସଲ କରିପାରିଛି। ଏଣୁ ସମସ୍ତେ ଆମେ ଆମର ସହଭାଗୀ ପ୍ରତିବଦ୍ଧତାକୁ ପୁନଃ ସୁଦୃଢ଼ କରିବା ବୋଲି ରାଜ୍ୟପାଳ କହିଥିଲେ। ଶିଶୁ ସ୍ୱାସ୍ଥ୍ୟକୁ ଆଗକୁ ବଢ଼ାଇବା ପାଇଁ ରାଜ୍ୟପାଳ ଆୟୋଜକମାନଙ୍କୁ ସେମାନଙ୍କର ପ୍ରତିବଦ୍ଧତା ପାଇଁ ପ୍ରଶଂସା କରିବା ସହିତ ଅଭିନନ୍ଦନ ଜଣାଇଥିଲେ। ଏହି ସମାରୋହରେ ଏଚ୍ଏମ୍ବିର ସେକ୍ରେଟାରୀ ଡକ୍ଟର କନ୍ୟା ମୁଖୋପାଧ୍ୟାୟ, ଆଇୱାଇସିଏଫ୍ର ସେକ୍ରେଟାରୀ ଡକ୍ଟର ଜୟସିଂ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ସାଇଣ୍ଟିଫିକ୍ କମିଟିର ଅଧ୍ୟକ୍ଷ ଡକ୍ଟର ବ୍ରଜକିଶୋର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ କୋ ଅର୍ଗାନାଇଜେସନ ସେକ୍ରେଟାରୀ ଡକ୍ଟର ପ୍ରତୀକ ଦେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆଇୱାଇସିଏଫ୍ ଏବଂ ଏଚ୍ଏମ୍ବିର ଜାତୀୟ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ୟୁବା ସମୟ।